Arundhati Jewellers presents ଆଜିର ଖବର। ଚିନ୍ତା ବଢ଼ାଇଲା ଇବୋଲା ଭାଇରସ। ହେଲ୍ଥ ଆଡଭାଇଜରୀ ଜାରି କଲେ ଭାରତ ସରକାର। ଦିଲ୍ଲୀ ବିମାନ ବନ୍ଦରରେ ହାଇ ଆଲର୍ଟ। ପ୍ରଭାବିତ ଦେଶରୁ ଆସୁଥିବା କିମ୍ବା ସମ୍ପୃକ୍ତ ରୁଟ୍ରେ ଗସ୍ତ କରୁଥିବା ଯାତ୍ରୀଙ୍କୁ କଡ଼ା ନିୟମ ପାଳିବାକୁ ନିର୍ଦ୍ଦେଶ। ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଲେ ତୁରନ୍ତ ଜଣାଇବାକୁ ପରାମର୍ଶ। ସ୍ଥଗିତ ହେଲା ଭାରତ ଆଫ୍ରିକା ଫୋରମ୍ ଶିଖର ସମ୍ମିଳନୀ। ପେଟ୍ରୋଲ ଓ ଡିଜେଲ ଖର୍ଚ୍ଚ କାଟ ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ। ପ୍ରଶାସନକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ 8 ସୂତ୍ରୀ ନିର୍ଦ୍ଦେଶାବଳୀ। ଅତି ଆବଶ୍ୟକ ନହେଲେ ଭର୍ଚୁଆଲ ମୋଡ୍ରେ ସରକାରୀ ସ୍ତରରେ ବିଭିନ୍ନ ବୈଠକ, ସମୀକ୍ଷା, ପ୍ରଶିକ୍ଷଣ, କର୍ମଶାଳା। ବ୍ରହ୍ମପୁର ଗିରି ରୋଡ ଆତଙ୍କରାଜ ମୁଖ୍ୟ ଅଭିଯୁକ୍ତକୁ ଗୁଳି। ଚକମା ଦେଇ ଲୁଚିଥିବା ବେଳେ ଟାମଣା ଘାଟିରେ ଏନକାଉଣ୍ଟର। ମୁକେଶ ଦେହରେ ବାଜିଛି 4 ଗୁଳି। ଭୟରେ ସରେଣ୍ଡର କଲା ସାନ ଭାଇ ଦିନେଶ ସାହୁ। ଗିରଫ 2 ଅଭିଯୁକ୍ତକୁ କୋର୍ଟ ଚାଲାଣ। କ୍ରିମିନାଲକୁ ଦକ୍ଷିଣାଞ୍ଚଳ ଆଇଜିଙ୍କ କଡ଼ା ଚେତାବନୀ। ଆଇନକୁ ହାତକୁ ନେଲେ ହେବ କଠୋର ଆକ୍ସନ। କେଉଁ କାରଣରୁ ବାଲିଅନ୍ତାରେ ଜିଆରପି କନଷ୍ଟେବଲ ସୌମ୍ୟଙ୍କୁ ହତ୍ୟା? ପଲିଗ୍ରାଫ ଟେଷ୍ଟ ରିପୋର୍ଟରୁ ଆସିଲା ସାଂଘାତିକ ସୂଚନା। ମିଛ କହିଛନ୍ତି ଓମ୍ ପ୍ରକାଶ ଓ ଅଭିଯୋଗକାରୀ ଯୁବତୀ। କ୍ରାଇମବ୍ରାଞ୍ଚର ଅଧାରୁ ଅଧିକ ପ୍ରଶ୍ନର ବୟାନରେ ରହୁନି ତାଳମେଳ। ଆଉ ଥରେ ଷ୍ଟେଟମେଣ୍ଟ ଯାଞ୍ଚ କରୁଛି ତଦନ୍ତକାରୀ ଟିମ୍। ସୋସିଆଲ ମିଡିଆରେ କକ୍ରୋଚ ଜନତା ପାର୍ଟିର ରେକର୍ଡ। 4 ଦିନରେ ହାସଲ କଲା 1.5 କୋଟି ଫଲୋଅର୍ସ। ବଡ଼ ବଡ଼ ରାଜନୈତିକ ଦଳଙ୍କୁ ଦେଲା ମାତ୍। ସୁପ୍ରିମକୋର୍ଟଙ୍କ କଟୁ ମନ୍ତବ୍ୟରୁ ଚାଞ୍ଚଲ୍ୟ ସୃଷ୍ଟି କରିଛି ବ୍ୟଙ୍ଗାତ୍ମକ ରାଜନୈତିକ ଆନ୍ଦୋଳନ। ସେପଟେ ସିଜେପି ବିରୋଧରେ ସରକାରଙ୍କ ବଡ଼ ଆକ୍ସନ। ବନ୍ଦ ହେଲା ଏକ୍ସ ଆକାଉଣ୍ଟ। ଅଗ୍ନିବର୍ଷାରେ ଆଉଟୁ ପାଉଟୁ ଓଡ଼ିଶା। ଦିନକରେ ରାଜଧାନୀ ତାତି ଟପିଲା 5 ଡିଗ୍ରୀ। ଭୁବନେଶ୍ୱର ତାପମାତ୍ରା 42.2 ଡିଗ୍ରୀ ରେକର୍ଡ। 45.6 ଡିଗ୍ରୀ ସେଲସିୟସରେ ଝାରସୁଗୁଡ଼ା ଅସ୍ତବ୍ୟସ୍ତ। ଉପକୂଳରେ କଲବଲ କରୁଛି ଅସହ୍ୟ ଗୁଳୁଗୁଳି। ଖରାରେ ଜଳୁଛି ପଶ୍ଚିମ ଓଡ଼ିଶା। ସେପଟେ କେନ୍ଦୁଝର ନରଣପୁରରେ କାଳବୈଶାଖୀ ନେଲା 3 ଜୀବନ।